କରିବାକୁ ଦୁବାଇ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱରେ ଲାଗି ରହିଛି ତେଲ ସଙ୍କଟ। ହେଲେ ଏହାରି ଭିତରେ ମୋଦି ପହଞ୍ଚିଛନ୍ତି ୟୁଏଇରେ। ହଁ, ବଢୁଥିବା ବିଶ୍ୱ ଉତ୍ତେଜନା ଏବଂ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ପାଇଁ ଏକ ସୁରକ୍ଷା କବଚ ସୃଷ୍ଟି କରିଛନ୍ତି। ଆବୁଧାବି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ୟୁଏଇ ରାଷ୍ଟ୍ରପତି ମହମ୍ମଦ ବିନ୍ ଜାୟଦ ଅଲ ନାହାନ ଏକ ଚୁକ୍ତିରେ ସ୍ମାରକ କରିଛନ୍ତି, ଯାହା ସଙ୍କଟ ସମୟରେ ଭାରତର ଜୀବନ ରେଖା ପ୍ରମାଣିତ ହୋଇପାରେ। ଏହି ଚୁକ୍ତିନାମା ଅନୁଯାୟୀ ୟୁଏଇର ସରକାରୀ ତେଲ କମ୍ପାନୀ ଏଡିଏନ୍ଓସି ଭାରତର ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭରେ ଏହାର ଅଶୋଧିତ ତେଲ ସଂରକ୍ଷଣକୁ 3 କୋଟି ବ୍ୟାରେଲକୁ ବୃଦ୍ଧି କରିବ। ଏହାର ଅର୍ଥ ହେଉଛି, ଭାରତ ଏହାର ସୁରକ୍ଷିତ ଗୋଦାମଗୁଡ଼ିକୁ ତେଲରେ ପୂରଣ କରିବା ପାଇଁ ୟୁଏଇ ସହିତ ସହଭାଗୀ ହୋଇଛି। ଯଦି ଭବିଷ୍ୟତରେ ଯୁଦ୍ଧ ଯୋଗୁଁ ତୈଳ ଯୋଗାଣ ବାଧାପ୍ରାପ୍ତ ହୁଏ, ତେବେ ଭାରତ ପାଖରେ ପର୍ଯ୍ୟାପ୍ତ ପରିମାଣର ନିଜସ୍ୱ ଭଣ୍ଡାର ରହିବ। ଏହି ଶକ୍ତି ସହଭାଗିତା କେବଳ ଅଶୋଧିତ ତେଲ ବିଷୟରେ ନୁହେଁ, ବରଂ ଗ୍ୟାସ୍ ବିଷୟରେ ମଧ୍ୟ ହୋଇଛି। ଇଣ୍ଡିଆନ୍ ଅଏଲ୍ ଏବଂ ଏଡିଏନ୍ଓସି ମଧ୍ୟରେ ଦୀର୍ଘକାଳୀନ ଗ୍ୟାସ୍ ଯୋଗାଣ ପାଇଁ ଏକ ନୂତନ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଭାରତ ଦେଶ ଭିତରେ ଏକ ରଣନୈତିକ ଗ୍ୟାସ୍ ରିଜର୍ଭ ବିକାଶ କରିବାକୁ ମଧ୍ୟ କାମ କରୁଛି। ୟୁଏଇ ବୈଷୟିକ ସହାୟତା ଯୋଗାଇ ଦେଉଛି। ଭବିଷ୍ୟତରେ ନିରବିଚ୍ଛିନ୍ନ ଏଲ୍ଏନ୍ଜି ଯୋଗାଣ ସୁନିଶ୍ଚିତ କରିବା ପାଇଁ ଏକ ରୋଡମ୍ୟାପ୍ ମଧ୍ୟ ବିକଶିତ ହୋଇଛି। ବୈଦେଶିକ ମନ୍ତ୍ରଣାଳୟ ଏନେଇ ସ୍ପଷ୍ଟ ଭାବରେ ୟୁଏଇକୁ ଭାରତର ଶକ୍ତି ସୁରକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ଭାବରେ ବର୍ଣ୍ଣନା କରିଛି। ଯେତେବେଳେ ବିଶ୍ୱ ତୈଳ ମୂଲ୍ୟ $100 ଅତିକ୍ରମ କରୁଛି ଏବଂ ଟଙ୍କା ହ୍ରାସ ପାଉଛି, ଏହି ଚୁକ୍ତି ଭାରତକୁ ଏକ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ପ୍ରୋତ୍ସାହନ ପ୍ରଦାନ କରିବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।